ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖବର ରହିଛି, ଯାହାକି ସମସ୍ତ ଲୋକ ଜାଣିବା ନିହାତି ଦରକାର, ବହୁତ ଇଣ୍ଟରେଷ୍ଟିଂ ଖବର। ତ ଆଗକୁ ରହିଛି ନିର୍ବାଚନ, ତ ନିର୍ବାଚନ ପୂର୍ବରୁ ଅନୁଭବ ବା ବାବୁସାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ପରସ୍ପର ପ୍ରତି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଖବର କ'ଣ ରହିଛି ଜାଣିନେବା। So let's start. ଦେଖନ୍ତୁ, ଖବର ରହିଛି ଯେ ଅନୁଭବଙ୍କ ଟାର୍ଗେଟରେ ରହିଲେ ବାବୁସାନ, କହିଲେ ଟଙ୍କା ନେଇ ପ୍ରଚାର କରୁଛନ୍ତି ବୋଲି। ତ ସମସ୍ତେ ଜାଣିଥିବେ ନିର୍ବାଚନ ମଇଦାନରେ ଦୁଇ ଷ୍ଟାରଙ୍କ ଯୁଦ୍ଧ ହେଉଛି ଅନୁଭବ ବା ବାବୁସାନ। 2019 ନିର୍ବାଚନ ଯେତିକି ପାଖେଇ ଆସିଛି, ରାଜନୈତିକ ବୟାନବାଜି ସେତିକି ବଢ଼ିବାରେ ଲାଗିଛି। ଆଉ ଏପରି ଭିତରେ ସରଗରମ ହେଉଛି କେନ୍ଦ୍ରାପଡ଼ା ରାଜନୀତି। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବେ ବିଜେଡି ଟିକେଟରୁ ଲଢ଼ୁଥିବା ଅନୁଭବ ମହାନ୍ତି ଆଜି ବାବୁସାନଙ୍କୁ ଟାର୍ଗେଟ କରି କହିଛନ୍ତି। ସେହିପରି ଗତକାଲି ବିଜେପିର ନିର୍ବାଚନ ସଭାରେ ଯୋଗଦେଇ ଅନୁଭବଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି ବାବୁସାନ। ଆଉ ଆଜି ଏପରି ଜବାବ ରଖିଛନ୍ତି ଅନୁଭବ। ଚାଲନ୍ତୁ କ'ଣ କହିଛନ୍ତି ଜାଣିନେବା। ତ ଅନୁଭବ କହିଛନ୍ତି, ବାବୁସାନ ରିଲ୍ ଲାଇଫ୍ର ହିରୋ ଏବଂ ସେ ଜଣେ ରାଜ୍ୟସଭା ସାଂସଦ, ତେଣୁ ଗତକାଲି ସେ ଦେଇଥିବା ମନ୍ତବ୍ୟ ହୁଏତ ତାଙ୍କ ନିଜ ପାଇଁ ହୋଇଥିବ। ଏହା ସହ ଅନୁଭବ କହିଛନ୍ତି, ରାଜ୍ୟସଭାରେ ସେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଅନେକ ପ୍ରସଙ୍ଗ ଉଠାଇଛନ୍ତି, ଯାହା ବାବୁସାନ ଜାଣିବା ଦରକାର। ତେଣୁ ବାବୁସାନ ନିଜ ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର ବୋଲି ସେ କହିଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ତରଙ୍ଗ ପ୍ରଡକ୍ସନରେ ବାବୁସାନ ଚଳଚ୍ଚିତ୍ର କରୁଥିବାରୁ କିଛିଟା ଟଙ୍କା ପାଇଁ ସେ ନିର୍ବାଚନ ପ୍ରଚାର କରୁଛନ୍ତି ବୋଲି ଅନୁଭବ ମହାନ୍ତି କହିଛନ୍ତି। ଏପରିକି ଅପରାଜିତା ମହାନ୍ତିଙ୍କୁ ମଧ୍ୟ ଏହି ବିବାଦ ଭିତରକୁ ଟାଣିଛନ୍ତି ଅନୁଭବ। ସେ କହିଛନ୍ତି, ଅପରାଜିତା ମହାନ୍ତି ଜଣେ ଅଭିନେତ୍ରୀ ହୋଇଥିବା ବେଳେ ସେ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି, ତେଣୁ ବାବୁସାନ ରଖିଥିବା ବୟାନ ତାଙ୍କ ମାଆଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ହୋଇପାରେ। ସେହି ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ ବାବୁସାନ ନିଜ ମାଆଙ୍କ ବିପକ୍ଷରେ ପ୍ରଚାର କରିଯାଇଛନ୍ତି ବୋଲି ଅନୁଭବ କହିଛନ୍ତି। ସୂଚନା ଅନୁଯାୟୀ, ଗତକାଲି କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଥିବା ଏକ ନିର୍ବାଚନ ସଭାରେ ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ କରିଥିଲେ ବାବୁସାନ। ସେ କହିଥିଲେ, କେନ୍ଦ୍ରାପଡ଼ାରେ ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ ଦରକାର। ତ ଏହିପରି କିଛି ରହିଥିଲା ପ୍ରତିକ୍ରିୟା ଅନୁଭବ ଆଉ ବାବୁସାନଙ୍କ ଭିତରେ ପରସ୍ପର ପ୍ରତି। ତ ଦେଖାଯାଉ କିଏ ଜିତୁଛି। ତ ଆପଣମାନଙ୍କର ଯାହା ବି ଫେଭରାଇଟ୍ ଅଛି ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ, ଅନୁଭବ ଆଇଦର ବାବୁସାନ। କମେଣ୍ଟ କରିବା ପାଇଁ ଭୁଲିବେନି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ନିହାତି ଭାବେ କମେଣ୍ଟ କରିକି ଯିବେ ଆଉ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you for watching this video. Jay Jagannath.